ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏଇଟା ମୋର ଖଡ଼ା ଗଛ, ଇଏ ପାଳଙ୍ଗ ଗଛ। ଦେଖନ୍ତୁ କେତେ ଛନଛନ ହେଇଛି ଖରା ଦିନେ ବି, କେତେ ବଡ଼ ବଡ଼ ପତ୍ର ହେଇକିରି। ଆଉ ଇଏ ଧନିଆ ଲଗେଇଥିଲି, ହେଇଗଲାଣି 20 ଦିନର ଗଛ ଇଏ। ଆଉ ଇଏ ଏଇଟା 5 ଥର ଖଣ୍ଡେ ହାରଭେଷ୍ଟ ହେଇସାରିଲାଣି, ୟାକୁ ଓପାଡ଼ି ଦେବି, ପୁଣି ନୂଆ ଲଗେଇବି ବାସ୍। ଆଉ ଏ ଟ୍ରେଟା ବି ଖାଲି କରିଛି, ଏଥିରେ ବି ଲଗେଇବି। ଆଉ ଏ ଲେଉଟିଆ ଶାଗ ଦେଖନ୍ତୁ ସାଙ୍ଗମାନେ, ଇଏ କାଫି ବଡ଼ ହେଇଗଲାଣି, ୟାକୁ ଏବେ ହାରଭେଷ୍ଟ କରୁଛି। ଦେଖନ୍ତୁ ୟାକୁ ହାରଭେଷ୍ଟ କରିବେ ଏମିତି 3 ଇଞ୍ଚ ଛାଡ଼ିକିରି ତାକୁ କାଟିଦେବେ, ସେ ପୁଣି ଚେକା ହେଇକିରି କଅଁଳିବ। ଲେଉଟିଆ ଶାଗକୁ କାଟିକିରି, କଥାରେ କହନ୍ତିନି ଲେଉଟିଆ ଶାଗ କାଟିକିରି ଖାଇଲେ ସରିବନି। ଦେଖନ୍ତୁ ସାଙ୍ଗମାନେ, ଉପୁଡ଼ି ଯାଉଛି। ଆଉ ଏମିତି ଏତିକି ଏତିକି ଛାଡ଼ିକିରି ସବୁ କାଟିକିରି ନେଇଯିବା। ଆଉ ଏବେ କିଛି କମ୍ପୋଷ୍ଟ ହେରିକା ଦେବିନି, କାହିଁକିନା ଭରପୁର କମ୍ପୋଷ୍ଟ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଜାଣିପାରୁଥିବେ କେମିତି ଗ୍ରୋଥ୍ ହେଇଛି। ଇଏ ଆଉ ଥରେ ହେଇସାରିଲେ, ହାରଭେଷ୍ଟ କରିସାରିଲେ ଯାଇକିରି ତାକୁ ଦିଆହେବ ଖାଦ୍ୟ ସାର। ଏବେ ଆଉ କିଛି ଦଉନି, ଏବେ ଖାଲି କାଟିକି ନେଇକିରି ଆମେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଛନଛନିଆ ଶାଗ। ୟାକୁ ଆମର ସବୁ ବି ମୁଁ ନେବିନି, କାହିଁକିନା ଆମେ 2 ଜଣ, ଆମର ଏତେ ବି ଦରକାର ନାହିଁ। ନବା ସାଙ୍ଗେ ସାଙ୍ଗେ ଖାଇବା, କାହିଁକି ଏତେ ନେଇକିରି ରଖିବା। ତେଣୁ ଏତିକି ଆମର ହେଇଯିବ ବାସ୍।